ରାମଚରିତ ମାନସ ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ 5 ଦିନ ଚାଲିଛି। ଇଏ 2 ବର୍ଷ ହେଲା ପୁଣି ଭାଗବତ ସପ୍ତାହ ବି ଆରମ୍ଭ ହେଇଛି। ସେଇ କାମରେ ଆପଣମାନଙ୍କ ପଇସା ଲାଗିବ। ହୁଏତ ଆପଣମାନଙ୍କର ଏ ପଇସାରେ ଚାଉଳ କିଣା ହେବ, ଲୋକମାନଙ୍କୁ ଖାଇବାକୁ ଦିଆହେବ, ଡାଲି କିଣା ହେବ, ଲୋକମାନଙ୍କୁ ଖାଇବାକୁ ଦିଆହେବ, କିମ୍ବା ଘିଅ କିଣା ହେବ, ଯଜ୍ଞରେ ଆହୁତି ଦିଆହେବ। ଏଇ କାମରେ ସିନା ପାଢ଼ୀ ଲଗେଇବ, ଆଉ କେଉଁ କାମରେ ଆପଣମାନଙ୍କର ପଇସା ଲାଗିବନି। କିନ୍ତୁ ମୋ ସ୍ୱାଇଁ ଭାଇକି ଦେଲେ ସେ ଅଣ୍ଡା କିଣି ଖାଇବ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଆଜ୍ଞା ଆପଣମାନଙ୍କ ଖୁସି ପାଇଁ ପଦେ ପଦେ କହିଦେଉଛୁ, ନ କହିଲେ ତ ହବନି। କିନ୍ତୁ ଡର ମାଡ଼ୁଛି, ଟିଙ୍ଗା ଭାଇଟା ତ ବେଶୀ ଚିଡ଼ିଯିବ ଯଦି, ଆଉ କ'ଣ କରିବା। ଆଜ୍ଞା ଜୟୀ ରାଜଗୁରୁକୁ ମାରିଛି ବିଭୀଷଣ। ଆପଣମାନେ ଚିନ୍ତା କରନ୍ତୁ, ଆଜି ଦେଶ ଯଦି ବିଭୀଷଣ ଚିନ୍ତାଧାରାରେ ଜୟୀ ରାଜଗୁରୁ ଥାନ୍ତେ ଆଜ୍ଞା ସମାଜ ଭୁଷୁଡ଼ି ପଡ଼ିଥାନ୍ତା। ଆପଣଙ୍କର ଜଗନ୍ନାଥ ମନ୍ଦିର ବି ଆଜି ନଥାନ୍ତା, ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦିଆଯାଇଥାନ୍ତା। କାହିଁକି ରେ କୁନା ଚିନ୍ତା କରନ୍ତୁ, ସେ ଇଂରେଜ ମାନେ ସେଦିନ ଚିନ୍ତା କଲେ, ଏଇ ଖୋର୍ଦ୍ଧା ମାଟି ଅଛି, ଏଇ ପଣ୍ଡିତ ଅଞ୍ଚଳ ଅଛି, ଜୟୀ ରାଜଗୁରୁ ଏଇ ଅଞ୍ଚଳ ପାଖ ଆପଣଙ୍କର ପଡ଼ିଶା ଘରର କଥା। କ'ଣ କହିଲେ ଇଂରେଜ ମାନେ? କହିଲେ ସେଇ ଲୋକ ଯେ ମେଳିର ମେଢି ସବୁ ଆକଟ ଦେଇଛି ଏଡ଼ି,
ଦେଇଛି ଏଡ଼ି ସବୁ ଆକଟ ଦେଇଛି ଏଡ଼ି,
କଥାରେ ତାର ମାତି,
କଥାରେ ତାର ମାତି।
ଆରେ ପାଇକ ଜାତି ଉଠିଲେ ତାତି,
ପାଇକ ଜାତି ଉଠିଲେ ତାତି,
ଫୁଲାଇ ଦେଇ ଛାତି।
ଫୁଲାଇ ଦେଇ ଛାତି, ଫୁଲାଇ ଦେଇ ଛାତି।
ଜ୍ଞାନୀ ମଣ୍ଡଳୀ, ପାଇକ ଜାତି ତାତି ଉଠିଲେ ଜୟୀ ରାଜଗୁରୁ କଥାରେ ବଜ୍ର ଶପଥ ନେଲେ ଓଡ଼ିଆ ଜାତି, ଇଂରେଜ ମାନଙ୍କୁ ଏ ଅଞ୍ଚଳରୁ ତଡ଼ି ଦେବେ। ଆଜ୍ଞା ଇଂରେଜ ମାନେ ଚିନ୍ତା କଲେ ଇଏ ତଡ଼ି ଦେବେ। ପାଇକ ଜାତି ଛୋଟିଆ ଜାତି ନୁହଁ, ଆପଣଙ୍କ ଅଞ୍ଚଳର ସେ ପାଇକ ଜାତି ସବୁ ଅଛନ୍ତି। ଆପଣଙ୍କ ଅଞ୍ଚଳର ଟାଇଟେଲ ରଣ ସିଂ, ପାଲଟା ସିଂ, ଛୁଆଳ ସିଂ, ଉତ୍ତର କବାଟ, ଦକ୍ଷିଣ କବାଟ, ଆପଣଙ୍କ ଅଞ୍ଚଳର ଟାଇଟେଲ ହେଉଛି ଏଇଆ। ଅର୍ଥ ଏଇମାନେ ଇଏ ହେଉଛି ପାଇକ ଜାତି। ଆପଣମାନେ ଓଡ଼ିଶାର ସଂଗ୍ରାମକୁ ଉଜ୍ଜୀବିତ କରିଛନ୍ତି। ମୁଁ କାଲି ବୋଲୁଥିଲି ଯୋଉ ପଦଟା, ଆଜି ମଞ୍ଚରୁ ଓହ୍ଲେଇଲା ପରେ ଆଜ୍ଞା ସେ ମଞ୍ଚକୁ ଆଉ ଗୋଟାଏ ମୁଣ୍ଡିଆ ମାରିଲି ମୁଁ। ଇଏ ମଞ୍ଚରୁ ଓହ୍ଲେଇଲା ପରେ ମୁଁ ଆସିଲା ବେଳେ ତ ଦେଖିନଥିଲି, ଗଲା ପରେ ଦେଖିଲି ଆଜ୍ଞା ସହିଦ ଦିବାକର ସ୍ମୃତି ମଣ୍ଡପ। ସେ ମଣ୍ଡପକୁ ଗୋଟାଏ ମୁଣ୍ଡିଆ ମାରିଲି, ଏ ମାଟିକି ମୁଣ୍ଡିଆ। କାହିଁକି ଆଜ୍ଞା ଯୋଉ କବି ଜୟୀ ଇଏ ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର କାଲି ଆସିଥିଲେ କବି ପାଲା ଶୁଣିବାକୁ, ତାଙ୍କରି ଲେଖା। ଏଇଥିପାଇଁ ଏ ମାଟି ମୁଣ୍ଡିଆ ମରା ହଉଛି। ଆଜି ଆଜ୍ଞା ସ୍ୱାଧୀନ ଭାରତ ଯଦି ହେଇଥାଏ, ସ୍ୱାଧୀନ ଭାରତରେ ପ୍ରଥମ ଭାରତକୁ ସ୍ୱାଧୀନ କରିବାର ଚିନ୍ତା ଚେତନା ନେଇଥିଲେ ଏ ମାଟିର ଲୋକମାନେ। ଆପଣମାନେ ସିପାହୀ ବିଦ୍ରୋହ ଇତିହାସକୁ ଯାଆନ୍ତୁ, 1857 ସିପାହୀ ବିଦ୍ରୋହ, ତା ପୂର୍ବରୁ ଏ ମାଟିରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି ହେଇଛି ରେ। ଏବେ ପାଇକମାନେ ଆନ୍ଦୋଳନ କରିଥିଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଘୋଷଣା କରାଯାଉ ନା ନାଇଁ ଆଜ୍ଞା? ପାଇକ ଜାତି ଛୋଟିଆ ଜାତି ନୁହଁ, ଆପଣଙ୍କ ମାଟି ଇଏ ମାଟି କି ମୋ ସ୍ୱାଇଁ ଭାଇ ବୁଝିପାରୁନି। ର ଆଜ୍ଞା ପ୍ରଭୁ କ'ଣ ନା କ'ଣ? ବଳରାମ ବାବୁଙ୍କର ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦ ବାର। ଏଇଥିପାଇଁ ମୁଁ ଏ ଅଞ୍ଚଳରେ ଆଜ୍ଞା ଯୋଉ ଅଞ୍ଚଳରେ ପାଲା ଗାଏ କ'ଣ ଏ ଗୀତଟା ବୋଲେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ପାଲା ଗାଇଲେ ବାରମ୍ବାର ଏ ଗୀତଟା ବୋଲେ। ଏଇଥିପାଇଁ ଆପଣମାନେ ଆପଣଙ୍କ ମାଟିକି ଚିହ୍ନନ୍ତୁ, ଆପଣଙ୍କର ନିଜର ପୂର୍ବ ସୁରୀମାନଙ୍କୁ ଚିହ୍ନନ୍ତୁ, ଆପଣଙ୍କର ରକ୍ତ କୋଉ ରକ୍ତ ପ୍ରବାହିତ ହେଉଛି ଶିରାରେ ସେ ରକ୍ତକୁ ଚିହ୍ନନ୍ତୁ, ଆଉ ଭୁଲ ବାଟରେ ଯିବେନି। ତେଣୁ ଏଇ ମାଟିକି ସଦା ଗୁହାର କରେ ଘଣ୍ଟ ପିଟିକି,
ଏଇ ମାଟିକି, ଏଇ ମାଟିକି ସଦା ପାର କରେ ଘଣ୍ଟ ପିଟିକି।
ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ,
ବିଦେଶୀ ପିତଳ ନୋହି ସମତୁଲ,
ଆରେ ବିଦେଶୀ ପିସ୍ତଲ ନୋହି ସମତୁଲ,
ଆରେ ବିଦେଶୀ ପିତଳ ନୋହି ସମତୁଲ।
ଆଉ ପୂଜିଲେ ଯାହାର ଲାଠିକି, ଏଇ ମାଟିକି, ଏଇ ମାଟିକି
ସଦା ଦୁଆର ଘଣ୍ଟ ଏଇ ମାଟିକି, ଏଇ ମାଟିକି।
ସଦା ଗୁହାର କରେ ଘଣ୍ଟ। କହିଲା ଯୋଉ ଆପଣମାନେ ଜାଣିଥିବେ ସେତେବେଳର ଇଂରେଜ ସାହାବ ବିଜେଲ ଗେଟ୍, ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଆସିଲେ ସହିଦ ଦିବାକର ରଘୁ ଦିବାକର ଆଉ ଅର୍ଜୁନ ବୀର, ଏ ଦି ଜଣ ନାଇଁ ଆଜ୍ଞା। ଅନେକ ଲୋକ ଆପଣଙ୍କର ଯୋଉ ଶାଳିଆ ବାଉଁଶ, ଶାଳିଆ ବାଉଁଶରେ ତିଆରି ଖଣ୍ଡା, ବିଜେଲ ଗେଟ୍ ଇଏ ହାତରେ, ସାହାବ ବିଜେଲ ଗେଟ୍ ହାତରେ ଅଛି ବନ୍ଧୁକ। ବନ୍ଧୁକ ଆଗରେ ଆଜ୍ଞା ହଜାରଟା ଠେଙ୍ଗା କାମ କରିବନି। କିନ୍ତୁ ଆପଣଙ୍କ ମାଟିର ଅଞ୍ଚଳର ପ୍ରତ୍ୟେକ ପୁଅ ମାନ, ଅର୍ଥ ଆପଣଙ୍କ ବାପା ଆଜି ହେଇଥିବେ, ଆପଣଙ୍କ ଦାଦା ହେଇଥିବେ, ଆପଣଙ୍କ ଜେଜେବାପା ହେଇଥିବେ, ଯିଏ ବି ହଉ, ଏଇ ଅଞ୍ଚଳର ପୁଅ, ଆପଣଙ୍କ ମାଟିର ପୁଅ, ଇଏ ଶାଳିଆ ବାଉଁଶ ଠେଙ୍ଗାରେ ପିଟି ପିଟି ବିଜେଲ ଗେଟ୍କୁ ମାରିଦେଲେ। ବ୍ରିଟିଶ ଶାସନ ସମ୍ବିଧାନରେ ସଂସଦ ଭବନରେ ସେଦିନ ଆଲୋଚନା ହେଲା କି ସାହାବ ହାତରେ ତ ବନ୍ଧୁକ ଥିଲା, ସେ ମଲା କେମିତିଆ? ନା ଗୋଟା ବାଉଁଶ ଠେଙ୍ଗା ମାରିଦେଲେ, ଶାଳିଆ ବାଉଁଶ ଠେଙ୍ଗା। ନା ସେ କେମିତିଆ? ଏ ମାଟିରୁ ଅନେକ ଶାଳିଆ ବାଉଁଶ ଠେଙ୍ଗା ହଣା ହେଲା, ତିଆରି ହେଲା। ଏବେ ବି ଆଜ୍ଞା ବିଦେଶର ମ୍ୟୁଜିୟମରେ ସେ ଠେଙ୍ଗା ଅଛି। ଇଏ ମାଟି ସାଧାରଣ ମାଟି ନୁହଁ, ଖାଲି ସେତିକି ନୁହଁ, ଇଏ ମାଟି କଲା ଇଏ ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର ଅର୍ଜୁନ ବୀର,
ରଘୁ ଦିବାକର
ଅର୍ଜୁନ ବୀର, ଆରେ ରଘୁ ଦିବାକର ଅର୍ଜୁନ ବୀର,
ନ ଡରିଲେ ଫାଶୀ ଖୁଣ୍ଟି କି ଏଇ ମାଟି କି ଏଇ
ମାଟିକି
ସଦା ଜୁହାର।
ଘଣ୍ଟ କି
ହଉ ଧୀର ବର ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନା ସାତ ପରା ହୋଇଯିବ ଆଲୋଚନ। ର ପରିବା ସିଝେଇ ଆସିବ ସମସ୍ତଙ୍କୁ, ଛୁଙ୍କ କିନ୍ତୁ ସମସ୍ତେ ଦେଇପାରିବେ କି?
ନା।
ଆରେ ସେଇ ଡାଲି, ସେଇ ଇଏ ପୋଟଳ, ସେଇ ଆଳୁ, ସେଇ ବାଇଗଣ, ସେଇ ପରିବା, ସେଇ ସବୁ, ସାରେ ହାତର ସୁଆଦ ଅଲଗା ନା। ର ଗପିଲେ କ'ଣ ପାଲା ହବ? ଠିଆ ହେଲେ ପାଲା ହବ? ମୁଁ କାହିଁକି କହୁଥିଲି ଆଜ୍ଞା, ଆପଣମାନଙ୍କୁ କୋଟିଏ ମୁଣ୍ଡିଆ ମାରୁଛି। ଆପଣ ତାଙ୍କ ନାଁରେ ଗୋଟେ ସ୍ମୃତି ମଣ୍ଡପ କରିଛନ୍ତି, ଦିବାକର ଇଏ ସହିଦ ଦିବାକର ସ୍ମୃତି ମଣ୍ଡପ। ଶହୀଦ ହେଇଗଲେ ସିଏ, କିନ୍ତୁ ମରିଛନ୍ତି କି ଆଜ୍ଞା? ସବୁଦିନ ପାଇଁ ସେ ଅମରରେ। ଚାରି ଜଣ ଅମର କଲା, ଭକ୍ତ, କବି, କଳାକାର, ଦେଶ ହିତ।
ଭକ୍ତ କବି କଳାକାର ଦେଶ ହିତକାରୀ,
ଆରେ ଏମାନେ ବଞ୍ଚି ଚିରଦିନ।
ରୁହନ୍ତି ପରି।
ଭକ୍ତଟିଏ ମରେ ନା, କବି କେବେ ମରେ ନା, କଳାକାର କେବେ ମରେ ନା, ଦେଶ ହିତକାରୀ କେବେ ମରେ ନା। ଦିବାକର ମରିଛନ୍ତି, ଅର୍ଜୁନ ବୀର ମରିଛନ୍ତି, ମୁଁ ତାଙ୍କୁ ଜାଣିନି, କିନ୍ତୁ ଓଡ଼ିଶା ଜାଣିଛି, ବିଶ୍ୱ ଜାଣିଛି। କୁନା କଥା, ଏଇ ପାଇକ ଜାତି ଏକତ୍ରିତ ହେଲେ, ଇଂରେଜ ମାନଙ୍କୁ ତଡ଼ି ଦେବାର ଶପଥ ନେଲେ। ଇଂରେଜ ମାନେ କହିଲେ ତାର ମେଳିଆ ମୁଖିଆ ଯିଏ ଜୟୀ ରାଜଗୁରୁ, ତାକୁ ନ ମାରିଲେ, ତାକୁ ନ ଧରିଲେ ଇଏ ବିଦ୍ରୋହ ଶାନ୍ତ ହବନି। ଧରି ନେଇଗଲେ କେମିତିଆ ସାର୍? ଏଇ ମାଟିରେ ବି କିଛି ଚରଣ ଚୁଟିଆ ଅଛନ୍ତି, ଚରଣ ଚୁଟିଆ। ମୁଁ ଆପଣମାନଙ୍କର ପାଲା ପରିବେଷଣ କରୁଥିଲି କୋଉଠି? ତାପଙ୍ଗରେ। ଖୋର୍ଦ୍ଧା ମାଟି, ନୟାଗଡ଼ ମାଟି ଚିପୁଡ଼ି ଦେଲେ ଆଜ୍ଞା ରକ୍ତ ନିଗିଡ଼ି ପଡ଼େ। ଇଏ ମାଟି ନାଲି ମାଟି। ପଚରା ଯାକରେ ମାଟି ନାଲି କାହିଁକି ହେଇଛି? ଇତିହାସକୁ ଏ ରକ୍ତମାନଙ୍କ, ଇଏ ପ୍ରଜାମାନଙ୍କର, ବିଦ୍ରୋହୀମାନଙ୍କର, ଦେଶଭକ୍ତମାନଙ୍କର ରକ୍ତରେ ରଞ୍ଜିତ ହେଇ ମାଟି ନାଲି ହେଇଛି। ଖୋର୍ଦ୍ଧା ମାଟି ନାଲି ମାଟି ସାଧାରଣ ମାଟି ନୁହଁ। ଏବେ ବି ଆଜ୍ଞା ଯୋଉ ଚରଣ ପଟ୍ଟନାୟକ ଜୟୀ ରାଜଗୁରୁକୁ ଧରେଇ ଦେଲା ଆଜ୍ଞା, ତା ପଟ୍ଟାରେ ତା ପୁଅ ନାତିମାନେ ସବୁ କୋଟି କୋଟି ସମ୍ପତ୍ତିର ମାଲିକ, ତାଙ୍କ ଜମି ପଟ୍ଟାରେ ଲେଖା ହେଇଛି ଆଜ୍ଞା ଚରଣ ଚୁଟିଆ ଜାଗିରି, ନିମ ବାସ୍ ବାସ୍ ନିମ କାହାରାମ ଜାଗିରି। ଅର୍ଥାତ୍ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି ନିଶ୍ଚିତ କଥା। ନିମ କାହାରାମ ଜାଗିରି ଆପଣଙ୍କ ଜାଗା, ଆପଣଙ୍କ ମାଟି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, କିଛି ଲୋକ ଏ ମାଟି କଥା କହିଲା ବେଳକୁ ବୀତସ୍ପୃହ ହୁଅନ୍ତି। କ'ଣ ମ ଆମରି କଥା କହିକି ଠକି ଦେଇଗଲା ନା? ଆପଣଙ୍କ ମାଟିକି ସେ ସେତିକି ସମ୍ମାନ ଦିଏ ବୋଲି କହୁଛି, ମୁଁ ଆପଣଙ୍କ ମାଟିକି ସେତିକି ମୁଣ୍ଡିଆ ମାରେ ବୋଲି କହୁଛି। ଯଦି ମାଟିର ମୂଲ୍ୟ ନଥାନ୍ତା, ମୂଲ୍ୟବୋଧ ନଥାନ୍ତା, ମୁଁ କାହିଁକି ମଞ୍ଚ ଉପରେ ଆଜ୍ଞା ଏ ମାଟି କଥା କହିଥାନ୍ତି? ଆଜ୍ଞା କୋଟି କୋଟି ଟଙ୍କା ଯାଚିଲେଣି, ଇଏ ନିମକ ହାରାମ ଜାଗିରି ଶବ୍ଦଟା ଉଠେଇ ଦିଅ ପଟ୍ଟାରୁ, ହେଇପାରୁନି। ଚିନ୍ତା କଲେ ବାପା ତିଆରି କରିଦେଇଛି ଏତେ ସମ୍ପତ୍ତି, ସେ ସମ୍ପତ୍ତି ଆଗରେ ଟାଣପଣ ରହୁନି, ଆଙ୍ଗୁଠି ଦେଖେଇ କହୁଛନ୍ତି ତମେ ସବୁ ନିମକ ହାରାମ। ଇଏ ଯୋଉ ନିମକ ହାରାମ ସୃଷ୍ଟି କଲା କିଏ?
ନିମକ ହାରାମ ହଉଛି ଜଗତରେ ବିଶ୍ୱରେ ପ୍ରଥମ ବିଭୀଷଣ। ଚିନ୍ତା କରନ୍ତୁ ଆଜ୍ଞା, କେଡ଼ା ବଡ଼ କଥା। ଘଣ୍ଟା ପାଲା ଆପଣମାନେ ଶୁଣିଲେ କୁନାରେ କେମିତି କଥା। ରାତି ଅଧରେ ଚରଣ ପଟ୍ଟନାୟକ କହିଦେଲା, ଇଂରେଜ ମାନେ ଶୋଇଥିବା ଅବସ୍ଥାରେ ଜୟୀ ରାଜଗୁରୁକୁ ଧରିନେଲେ। କଲେ କଣ? ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦି,
ମେଦିନୀପୁର, ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନୀପୁର,
ସେଠାରୁ ନେଇ ବହୁତ ଦୂର
ବାଲେଶ୍ୱରର ମେଦିନୀପୁର, ନାଳ ତାର ନାଳ।
ଇଏ ବାଘ ତୋଟାର, ବାଘ ତୋଟା ଏଠୁ ବହୁତ ଦୂରରେ ନେଇଗଲେ ଆଜ୍ଞା ଶୋଇଥିବା ଅବସ୍ଥାରେ ଧରି। ବାଲେଶ୍ୱର ଏବେ ଯାଉଛି ୱେଷ୍ଟ ବେଙ୍ଗଲରେ ମେଦିନପୁର। ଅତୀତରେ ବାଲେଶ୍ୱର ଭିତରେ ସେ ଥିଲା। ବାଲେଶ୍ୱରର ମେଦିନପୁର ଗୋଟାଏ ବାଘ ତୋଟା, ନାଳ ବହି ଯାଉଛି, ନାଳ କୂଳରେ ଗୋଟାଏ ବରଗଛ, ଦି ପଟକୁ ଶାଖା ମେଲି ଦେଇଛି। ଆପଣ ଦେଖନ୍ତୁ ବରଗଛ ଦିଟା ଯାକ ଡାହିକି ଏକାଠି କରିଦେଲେ। ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼, ଏପଟ ଡାହିରେ ଗୋଟେ ହାତ ଗୋଟେ ଗୋଡ଼ ବାନ୍ଧିଦେଲେ। ପଚାରିଲେ ଜୟୀ ରାଜଗୁରୁଙ୍କୁ, ସେ ସେତେବେଳେ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ, ଇଏ ରାଜଗୁରୁ, ଆପଣମାନେ ଚିନ୍ତା କରନ୍ତୁ ମନ୍ତ୍ରୀ ମଧ୍ୟ। ପଚାରିଲେ, ଆପଣ ଯଦି ଆମ କଥାରେ ହଁ ମାରିବେ ତାହେଲେ ଡାଳରୁ ଫିଟେଇ ଦବୁ, ଖୋର୍ଦ୍ଧାର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ। ବିଭୀଷଣ ଆଜ୍ଞା ମୁକୁଟ ଲୋଭରେ ବାଇଆ ହେଇଗଲା ତ। ସେଦିନ ଜୟୀ ରାଜଗୁରୁଙ୍କୁ ପଚରା ଯାଇଥିଲା, ଖୋର୍ଦ୍ଧା ଗଡ଼ର ସ୍ୱର୍ଣ୍ଣିମ ରାଜମୁକୁଟ ଆପଣଙ୍କ ମୁଣ୍ଡରେ ପିନ୍ଧେଇ ଦବୁ, ଯଦି ନା କହିବ ଡାଳଟା ଛାଡ଼ିଦବୁ। ପ୍ରଭାତ ବାବୁ, ତୁମେ ହେଇଥିଲେ କଣ କହିଥାନ୍ତ? କୁନା, ତୁ ହେଇଥିଲେ କଣ କହିଥାନ୍ତୁ?
ମୁଁ କହିଦେଇଥାନ୍ତି, ମୁଁ ରାଜଗାଦିରେ ବସିଥାନ୍ତି, ମୁଁ ଏ ତଳିଆ ମରିଆ କହିଥାନ୍ତି।
ଚିନ୍ତା କରନ୍ତୁ ଆଜ୍ଞା, ଜୟୀ ରାଜଗୁରୁ କହିଲେ ଏବେ ନୁହଁ କି କେବେ ନୁହେଁ। ଚିନ୍ତା କରିବାର ବି ଅବକାଶ ନାହିଁ। ଚିନ୍ତା ବି କଲେନି, କହିଲେ ଏବେ ନୁହଁ କି କେବେ ନୁହଁ। ଇଏ ଜୟୀ ରାଜଗୁରୁ ଗୋଟାଏ ନୁହଁ, ଓଡ଼ିଶା ଜାତିର ଇଏ ହଉଛି ମନ୍ତ୍ରୀ। ଜାତିକି ମୁଁ ଯଦି ମୁଣ୍ଡ ନୁଆଇଁ ଦେବି, ମୋ ଜାତି ମୁଣ୍ଡ ନୁଆଇଁ ଦବ। ମୋର ଗୋଟାଏ ଟୋପା ରକ୍ତ ଯୋଉଠି ସୃଷ୍ଟି ହବ, କୋଟିଏ ଜୟୀ ରାଜଗୁରୁ ସେଠୁ ସୃଷ୍ଟି ହେବେ। ମନା କରିଦେଲା ଆଜ୍ଞା, ଡାଳ ଛାଡ଼ି ଦିଆଗଲା, ଜଇଆ ଦି ଫାଳ ହେଇଗଲା। କିନ୍ତୁ ଜୟୀ ରାଜଗୁରୁ ମଲା କି ନା? ଗୋଟାଏ ଜୟୀ ରାଜଗୁରୁକୁ ସିନା ଇଂରେଜ ମାରିଲେ, କୋଟିଏ ଜୟୀ ରାଜଗୁରୁ ଆପଣଙ୍କ ଅଞ୍ଚଳରେ ଜନ୍ମ ହେଲେ। ନଇଲେ ଇଏ ରଘୁ ଦିବାକର କୁଆଡୁ ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ଇଏ ଅର୍ଜୁନ ବୀର କୋଉଠି ଥାନ୍ତେ? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। ରଣପୁର ଗଡ଼ ଆଜି ଥାନ୍ତା? ସେଇ ରକ୍ତରେ ସୃଷ୍ଟି ହେଇଛନ୍ତି। କୁନାରେ ତେଣୁ କୁଆଡେ ବହିଗଲାଣି କାଳ, ଗଲାଣି କଟି କେତେ ଯେ ସାଲ,
ଗଲାଣି କଟି କେତେ ଯେ ସାଲ, ଗଲାଣି କଟି କେତେ ଯେ ସାଲ,
ରହିଛି ଏବେ କଥା।
ରହିଛି ଏବେ କଥା।
ଆରେ ଜୟା ପଛେ ଜୀବନ
ଦେଲା ଜୟା ପଛେ ଜୀବନ ଦେଲା,
ନୁଆଇଁ ନାହିଁ ମଥା।
ନୁଆଇ ନାହିଁ ମଥା, ନୁଆଇ ନାହିଁ ମଥା।
ଜୟା ଜୀବନ ଦେଲା ସିନା ମଥା ନୁଆଇନି। ତେଣୁ ବାପା ମା, ଯଦି ଜୟୀ ରାଜଗୁରୁ ଆଜି ମରିଥାଏ, ଚରଣ ପଟ୍ଟନାୟକ ଦେଶଦ୍ରୋହୀ ହେଲା। ଏ କଥା ଶିଖିଲା ଆଜ୍ଞା ରାମାୟଣ। କିଏ ଶିଖେଇଲା? ବିଭୀଷଣ। କାରଣ ରାମାୟଣ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ, ପବିତ୍ର ଧର୍ମଗ୍ରନ୍ଥ ରାମାୟଣ ମହାଭାରତ। ଦିଟା କଥା, ଇଏ କଥା।